ମୈତ୍ର।
ପ୍ରଭୁ।
ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା।
ପ୍ରଭୁ।
ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। କାହିଁ କେତେ ଦୂର ଲଙ୍କା ଆଉ ଏ ମାଲ୍ୟବନ୍ତ ପର୍ବତ।
ମୈତ୍ର।
କିଏ ଯାଇ ସମୁଦ୍ର ଅତିକ୍ରମ କରି ବାର୍ତ୍ତା ଦେବ ଜାନକୀଙ୍କ ପାଶେ?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଶେ ଥିବା ସତ୍ୟ କରି କହୁଅଛି, ମାତା ସୀତା ଜନକ ନନ୍ଦିନୀ ଯେଉଁଠାରେ ଥିବେ, ଏ ସୁଗ୍ରୀବଙ୍କ ସୈନ୍ୟ ନିଶ୍ଚୟ ବାର୍ତ୍ତା ଦେବେ ତମ ଶ୍ରୀ ଚରଣେ ଆସି।
ଦେଖି ଯାଅ ଥରେ ଆସି ଏ ଅଭାଗା ରାମକୁ, ପିଣ୍ଡରେ ନ ରହିବ ତୁମ ବିନା ପ୍ରାଣ।
ଏ ସୀତା ସୀତା ବୋଲି ଆକୁଳ ହୋଇଣ, ରାମ କରତି କେଣେ ଛାଡ଼ି ଗଲୁ ମୋ ପ୍ରାଣ ମିତଣି, ମୋତେ କରି ଏ ସୀତା ସୀତା ବୋଲି ଆକୁଳ ହୋଇଣ, ରାମ କରତି କେଣେ ଛାଡ଼ି ଗଲୁ ମୋ ପ୍ରାଣ ମିତଣି, ମୋତେ କରି କୁହ ଲକ୍ଷ୍ମଣ, କୁହ ସତ୍ୟ କରି, କିଏ ସେ ନେଲା ରେ ସୀତାକୁ ମୋହରି? କୁହ ଲକ୍ଷ୍ମଣ, କୁହ ସତ୍ୟ କରି, କିଏ ସେ ନେଲା ରେ ସୀତାକୁ ମୋହରି? ପିଣ୍ଡ ଛାଡ଼େ ମୋ ପ୍ରାଣ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ସୁନା ହରିଣ ପଛରେ ମୁଁ ଗଲି, ସୁନା ଆଜି ହୀରା ହାରି। ସୁନା ହରିଣ ପଛରେ ମୁଁ ଗଲି, ସୁନା ଆଜି ହୀରା ହାରି। ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ସୀତା ବୋଲି କାହିଁ ଆକୁଳ ହୋଇବେ। ଅଯୋଧ୍ୟାକୁ ଗଲେ ମାତା ପଚାରିବେ, ସୀତା ବୋଲି କାହିଁ ଆକୁଳ ହୋଇବେ। ପିଣ୍ଡ ଛାଡ଼େ ମୋ ପ୍ରାଣ। ବାହୁନି କାନ୍ଦନ୍ତି ଆଜି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାହୁନି କାନ୍ଦନ୍ତି
ସୀତା ଛାଡ଼ିଲ ଯେ ଅଳପ ସମୟେ, କାଳେ କାଳେ ବିଧାତା ଯେ କଷ୍ଟ ଦିଏ ମୋତେ। ସୋଦର ଭାଇ ଯେ ମୋର ମନ୍ଦ କୃତ୍ୟ କଲା, ଧର୍ମ ଲଙ୍ଘି ଯୁବତୀକୁ ପ୍ରଭୁ ମୋହର ହରିଲା। ଚାରି ମନ୍ତ୍ରୀକୁ ଘେନିଣ ପଳାଇ ଆସିଲି, ବନସ୍ତରୁ ଫଳମୂଳ ପ୍ରଭୁ ଖାଇ ମୁଁ ବଞ୍ଚିଲି। ସେ କଥା ମନକୁ ଯେବେ କରଇବି ମନ, ନିଶ୍ଚୟ ଶରୀରୁ ମୋର ପ୍ରଭୁ ଛାଡ଼ନ୍ତା ଜୀବନ। ପ୍ରଭୁ, ଦୁଃଖରେ କାତର ନ ହୋଇ ଏ ମାଲ୍ୟବନ୍ତ ପର୍ବତରେ ସମସ୍ତ କଥାକୁ ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ନିଶ୍ଚୟ ମାତା ସୀତେ ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ।
ମୈତ୍ର।
ପ୍ରଭୁ।
ଚାରିଦିଗେ ପଥି ଠାବ କରି ଆସନ୍ତୁ ସେ ଜନକ ଦୁହିତା। କେଉଁଠାରେ ରହିଲେ ସେ କି ହୋଇ, ତାଙ୍କ ବିନୁ ନୟନ ନିଦ୍ରା କେ ଆସଇ। ଚତୁର୍ଦିଗେ ସୈନ୍ୟ ପଶି ସୀତା ଖୋଜାଇବା, ସନ୍ଧାନ ପାଇଲେ ସିନା ସମର କରିବା।
ମୈତ୍ର।
ପ୍ରଭୁ।
ଚତୁର୍ଦିଗେ ଦୂତ କରନ୍ତୁ ପ୍ରେରଣ, କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟା ମୋର?
ଯଥାଜ୍ଞା ପ୍ରଭୁ। ସୈନ୍ୟଗଣ! ଆରେ ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ ଦେବୀଙ୍କ ସନ୍ଧାନ ପାଇଣ ଯେ, ଦେବୀଙ୍କ ସନ୍ଧାନ ପାଇଣ ଯେ, ବାର୍ତ୍ତା ଦିଅ ରଘୁନାଥରେ। ସୈନ୍ୟଗଣ! ଆରେ ସୀତା ଅନ୍ୱେଷଣ ରାବଣ ମରଣ, ସୀତା ଅନ୍ୱେଷଣ ରାବଣ ମରଣ, ଏ ହୋଇବ ତୁମ୍ଭ କାର୍ଯ୍ୟରେ। ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ ସର୍ବେ ହୋଇବ ବିନାଶରେ। ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯାଅ ଶୀଘ୍ର ତନ କରି ହେ, ଦେବୀଙ୍କ ସନ୍ଧାନ ପାଇଣ ଜୟାଣ, ଦେବୀଙ୍କ ସନ୍ଧାନ ପାଇଣ ଜୟାଣ, ବାର୍ତ୍ତା ଦିଅ ରଘୁନାଥରେ।
ମୈତ୍ରଙ୍କ ସହିତ ମୈତ୍ରତା ସ୍ଥାପନ କରିବା ପରେ ସେ ତାଙ୍କର ମୈତ୍ର ଧର୍ମ ପାଳନ କରିଛନ୍ତି। ଏବେ ପାଳି ଆମର, ମାତା ସୀତାଙ୍କୁ ଖୋଜି ପ୍ରଭୁଙ୍କ ନିକଟରେ ପହଞ୍ଚାଇବାକୁ ହେବ। ତେଣୁ ଚତୁର୍ଦିଗକୁ ଯିବା ପାଇଁ ମୁଁ ଚାରୋଟି ଦଳ ଗଠନ କରିଛି। ଏବେ କିଏ କେଉଁ ଦିଗକୁ ଯିବ ତାହା କହୁଅଛି, ଶୁଣ।
ଯଥାଜ୍ଞା ମହାରାଜ।
ଆରେ ହେତୁ ବିଧ ଦଧି ମୁଖ ବୀର ବନଶୀଳ, ହେତୁ ବିଧ ଦଧି ମୁଖ ବୀର ବନଶୀଳ, ସରସତୁ ସଙ୍ଗେ ଧରି ପୂର୍ବ ଦିଗେ ଚଳରେ, ପୂର୍ବ ଦିଗେ ଚଳ। ଆରେ ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ଉଦୟାଞ୍ଚଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବ, ସେଇଠାରୁ ତୁମ୍ଭେମାନେ ଲେଉଟି ଆସିବ ରେ, ଲେଉଟି ଆସିବ। ବୀର ବନଶୀଳ ସଙ୍ଗେ ଧରି ସରସେତୁ ଯାତ୍ରା କର ତୁମେ ପୂର୍ବ ଦିଗକୁ। ସେଠାରେ ସମସ୍ତ ସ୍ଥାନ ତନ୍ନ ତନ୍ନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଯଥାଜ୍ଞା କିଷ୍କିନ୍ଧା ନୃପତି।
ଆରେ ପବନ ଚନ୍ଦନ ତୁମେ କାଳି ଅଞ୍ଜନେଇ, ପଶ୍ଚିମରେ ଚାରି ବୀର ସୀତା ଖୋଜିବଇ। ଏକ ମାସ ମଧ୍ୟେ ଆସି ସର୍ବେ ଜଣାଇବ, ନହେଲେ ସମସ୍ତେ ନିଶ୍ଚୟ ଆର ବିନାଶ ହୋଇବ। ପବନ ଚନ୍ଦନ ସଙ୍ଗେ ଧରି କାଳି ଅଞ୍ଜନ ଯାତ୍ରା କର ତୁମେ ପଶ୍ଚିମ ଦିଗକୁ। ସେଠାରେ ସମସ୍ତ ସ୍ଥାନ ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଯଥାଜ୍ଞା କିଷ୍କିନ୍ଧା ନୃପତି।
ଶୁଣରେ ଚନ୍ଦନ ବୀର ସଙ୍ଗେ ଘେନି ଦଳ ବଳ, କଞ୍ଚନ ବସନ୍ତ ଆଦି ଡାଳିମ୍ବ ବୀର, ଯାଅ ଯାଅ ତୁମେ ଉତ୍ତର, ମାସ ମଧ୍ୟେ ଜଣାଇବ ସୀତା ଖବର। ଚନ୍ଦନ ବୀର ସଙ୍ଗେ ଧରି କଞ୍ଚନ ବସନ୍ତ ଯାତ୍ରା କର ତୁମେ ଉତ୍ତର ଦିଗକୁ। ସେଠାରେ ଥିବା ନଦୀ, ପର୍ବତ, କନ୍ଦର, ପାହାଡ଼ ସମସ୍ତ ସ୍ଥାନ ତନ୍ନ ତନ୍ନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଆଦେଶ ମହାରାଜ।
ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଗବାୟ ଗବାକ୍ଷ ଆଦି ବୀର ହନୁମାନ, ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ। କେଉଁଠାରେ ଛନ୍ତି ଦେବୀ ବୁଝିଆ ସବାରେ। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବାୟ, ଗବାକ୍ଷ, ଯାଅ ତୁମ୍ଭ ଅଷ୍ଟବୀର ଦକ୍ଷିଣ ଦିଗକୁ, ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ।
ତବ ଆଜ୍ଞା ଶିରଧାର୍ଯ୍ୟ।